ପୌର ନିର୍ବାଚନ ସଂକ୍ରାନ୍ତୀୟ ତଥ୍ୟ ଗଣମାଧ୍ୟମକୁ ଦିଆଯାଉନି, ଅସହଯୋଗ କରାଯାଉଛି ମିଡିଆଙ୍କୁ। ନିର୍ବାଚନ ସଂକ୍ରାନ୍ତୀୟ ସୂଚନା କବିସୂର୍ଯ୍ୟନଗର ଅଞ୍ଚଳବାସୀ ପାଇପାରୁନାହାନ୍ତି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଏନ୍ଏସିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୌର ନିର୍ବାଚନ ସଂକ୍ରାନ୍ତରେ ତଥ୍ୟ ଦିଆଯାଇନାହିଁ, ଯାହାଦ୍ୱାରା ଗଣମାଧ୍ୟମ ପ୍ରତିନିଧିମାନେ ଲୋକଙ୍କ ନିକଟରେ ନିନ୍ଦିତ ହେଉଛନ୍ତି। ଏନେଇ କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ସମସ୍ତ ପ୍ରତିନିଧି। ନିର୍ବାଚନ ସୂଚନା ନିର୍ବାଚନ ଅଧିକାରୀ ହିଁ ଦେବେ। କବିସୂର୍ଯ୍ୟନଗର ଏନ୍ଏସି ନିର୍ବାଚନ ଅଧିକାରୀ ଭାବେ କବିସୂର୍ଯ୍ୟନଗର ତହସିଲଦାର ଅଛନ୍ତି, ସେ ହିଁ ଦେଇପାରିବେ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଆଲୋଚନା ବେଳେ କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ନିର୍ବାଚନ ଖବର ଚା ଖଟିରେ ଚର୍ଚ୍ଚା ହୁଏ। ସକାଳୁ ସକାଳୁ ଲୋକେ ଅଞ୍ଚଳର ଖବର ଖୋଜୁଥିବା ବେଳେ କବିସୂର୍ଯ୍ୟନଗରବାସୀ ଖବରରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ସୂଚନା ପ୍ରଦାନରେ ମିଡିଆଙ୍କୁ ଅନ୍ଧାରରେ ରଖିବା, ମିଡିଆଠାରୁ ଦୂରରେ ରହିବା, ଏହା ଅବାଧ ନିରପେକ୍ଷ ନିର୍ବାଚନ ହେବା ଅସମ୍ଭବ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ କବିସୂର୍ଯ୍ୟନଗର ପୌର ନିର୍ବାଚନ କେତେ ସ୍ୱଚ୍ଛ ଓ କେତେ ନିରପେକ୍ଷ ରହିବ, ତାହା ଦେଖିବାକୁ ବାକି ରହିଲା।
ପୌର ନିର୍ବାଚନ ଚାଲିଥିବା ବେଳେ ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ କିଛି ଅସହଯୋଗ କରିଥିବାରୁ ଆମେ ଆଜି ମିଶିବାକୁ ଆସିଥିଲୁ। କିନ୍ତୁ ସେ ଆଜି କୌଣସି କାରଣରୁ ଛତ୍ରପୁର ଯାଇଥିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ସହିତ ଆଲୋଚନା କରି ଆଜି ଫେରୁଛୁ। ଦେଖିଲା ବେଳେ ବା ବିଭିନ୍ନ ଗଣମାଧ୍ୟମରେ ସବୁ ପୌର ପରିଷଦର ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଉଛି। କବିସୂର୍ଯ୍ୟନଗର କୌଣସି ତଥ୍ୟ ଆମକୁ ନ ମିଳିବାରୁ ଆମେ ପ୍ରକାଶ ପାଇପାରୁନୁ। ଯେ ତଥ୍ୟ ମିଳୁନି, କେଉଁ ୱାର୍ଡ଼ରେ କିଏ ପକେଇଲା, କେତେ ଜଣ ପକେଇଲେ, କେଉଁ ଦଳରୁ ପକେଇଲା, କିଛି ସୂଚନା ମିଳିଲାନି।
ସମସ୍ତ ସାମ୍ବାଦିକ ଆଜି ଉପେକ୍ଷିତ ଓ ସମ୍ବାଦ ଆମେ ଏହି କ୍ଷେତ୍ରରୁ ଯେଉଁ ନିର୍ବାଚନ ଅଧିକାରୀଙ୍କ ଠାରୁ କୌଣସି ସମ୍ବାଦର ଆମେ ପାଇପାରୁନୁ, କୌଣସି ସୂଚନା ମିଳୁନାହିଁ, ଯାହାକି ଦୁଃଖ ପରିତାପର ବି ବିଷୟ। ଏବଂ ଆମେ ସହରବାସୀଙ୍କ ପାଖରେ ଆମେ ଲଜ୍ଜିତ ହେଉଛୁ। ସେମାନେ ଆମକୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ପ୍ରତ୍ୟେକ ସହରର ନିର୍ବାଚନ ସମ୍ପର୍କରେ ପ୍ରକାଶିତ ହେଉଥିବା ସ୍ଥଳେ ଆମ ସହର କାହିଁକି ପ୍ରକାଶ ପାଇନି?
ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।